କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତର ବିଳାସପୁର ଗ୍ରାମର ମନ୍ଦିର ନିକଟରେ କମ୍ୟୁନିଟି ଘର ନିର୍ମାଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ଓ ଉତ୍ତେଜନା। ଗୋଟିଏ ଗୋଷ୍ଠୀ କମ୍ୟୁନିଟି ଘର ନିର୍ମାଣକୁ ସମର୍ଥନ କରୁଥିବା ବେଳେ ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ତେବେ ଏହି ଘର ନିର୍ମାଣ ବେଳେ ବିଳାସପୁର ଗ୍ରାମର ଦୁଇ ଗୋଷ୍ଠୀ ମହିଳାମାନେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ପୋଲିସ ଉପସ୍ଥିତିରେ ନିର୍ମାଣ କାମ ଚାଲିଥିବା ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ମନ୍ଦିର ନିକଟରେ ଥିବା ଜାଗାରେ ଏକ କୌଣସି ଗୃହ ନିର୍ମାଣ ବିରୋଧ କରିଛନ୍ତି। ତେବେ ଘର ନିର୍ମାଣ ବନ୍ଦ କରିବାକୁ ଗ୍ରାମବାସୀ ଅଡ଼ି ବସିଥିଲେ। ହେଲେ କେହି ଗ୍ରାମବାସୀଙ୍କ କଥା ନ ଶୁଣିବାରୁ ଏଭଳି ଦେଖାଦେଇଛି। ତେବେ ମନମୁଣ୍ଡା ପୋଲିସ ବୁଝାସୁଝା କରୁଥିବା ବେଳେ ପୋଲିସ ସହିତ ଲୋକଙ୍କ ଯୁକ୍ତିତର୍କ ହୋଇଥିଲା। ପୋଲିସ ଉକ୍ତ ସ୍ଥାନରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। କଣ୍ଟାମାଳରୁ ବଳରାମ ବାଘଙ୍କ ରିପୋର୍ଟ, ଫୋକସ ପ୍ଲସ।